ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ବନେଇକି ଦେଖିବି ଗୋଟେ ସୁଇଟ୍ ଡେଜର୍ଟ ରେସିପି। ତାର ନାଁ ହେଉଛି ଫ୍ରୁଟ୍ କଷ୍ଟର୍ଡ଼। ଏହାକୁ ଆପଣ ଯେକୌଣସି ଟାଇମ୍ରେ ବନେଇକି ଖାଇପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ଏପରି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ଯଦି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆମେ ଫ୍ରୁଟ୍ କଷ୍ଟର୍ଡ଼। ଆମେ କ'ଣ କ'ଣ ସେଥିରେ ପକାଇବା ଦେଖିନେବା। ପନିର ମୁଁ ନେଇଛି ଏଠି, କିଛି କାଜୁ, କିସମିସ୍, କିଛି ଚେରି। କାଜୁ ଓ କିସମିସ୍କୁ ତେଲରେ କିମ୍ବା ଘିଅରେ ଟିକେ ଭାଜିଦେବା। ଚେରିକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ପନିର ଗୁଡ଼ିକୁ ଏପରି ଛୋଟ ଛୋଟ ପିସ୍ କରିକି ମୁଁ ଆଗରୁ କାଟି ନେଇଛି। 2 ଚାମଚ ଚିନି, 2 ଚାମଚ କଷ୍ଟର୍ଡ଼ ପାଉଡ଼ର। ମୁଁ ଏଠି ଭ୍ୟାନିଲା କଷ୍ଟର୍ଡ଼ ପାଉଡ଼ର ନେଇଛି, ଆପଣ ଯେକୌଣସି ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ନେଇପାରିବେ। ପ୍ରଥମେ ଆମେ କ୍ଷୀରକୁ ଗରମ କରିନେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ସେଥିରେ ଆମେ 2 ଚାମଚ ଚିନି ପକାଇଦେବା। ଆପଣ ଯଦି ଅଧିକା ମିଠା ଖାଉଛନ୍ତି, ତାହେଲେ ଅଧିକା ଚିନି ପକାନ୍ତୁ। କଷ୍ଟର୍ଡ଼ ପାଉଡ଼ରରେ ଏବେ ଆମେ ଟିକେ ଉଷୁମ କ୍ଷୀର ମିଶାଇଦେବା। ମୁଁ ଏଠି 1 କପ୍ ଉଷୁମ କ୍ଷୀର ମିଶାଇ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏହିପରି ଭଲ ଭାବରେ ତାକୁ ଟିକେ ଗୋଳେଇ ଦିଅନ୍ତୁ, ଯେପରି ଗୋଟା ଗୋଟା କିଛି ରହିବନି। ଦେଖନ୍ତୁ, ଏବେ କ୍ଷୀର ଫୁଟି ଆସିଲାଣି। ସେଥିରେ ଆମେ କଷ୍ଟର୍ଡ଼କୁ ପକାଇଦେବା। ଏହିପରି ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଟିକେ ପାଣି ପାଣି ରହିବ, କିନ୍ତୁ ଥଣ୍ଡା ହେଇଗଲେ ଇଏ ବହୁତ ବହଳିଆ ହେଇଯିବ। ଏତିକି ପତଳାରେ ଆପଣ ରଖିବେ। ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ଯେପରି ଗୋଟା ଗୋଟା କିଛି ରହିବନି, ସେହିପରି ଆପଣ ତାକୁ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ। ଏହାକୁ ଏବେ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ଆମେ ରଖିଦେବା। ଏହାପରେ ଆମେ ସବୁ ଫ୍ରୁଟ୍ସ ଗୁଡ଼ିକୁ କାଟି ନେବା। ମୁଁ ଗୋଟେ ଆପଲ୍ ନେଇଛି ଏଠି, ଛୋଟ ଛୋଟ ପିସ୍ କରିକି କାଟି ନେଇଛି। କିଛି ଅଙ୍ଗୁର ନେଇଛି। ଏହିପରି ତେର୍ଛା କରିକି ଆମେ ଅଙ୍ଗୁର ଗୁଡ଼ିକୁ କାଟି ନେବା, ଯାହାଫଳରେ ମଞ୍ଜି ଗୁଡ଼ିକ ଇଜିଲି ବାହାରି ପଡ଼ିବ। ଫ୍ରେଣ୍ଡସ୍, ମଞ୍ଜି ଗୁଡ଼ିକ ଯଦି ଖାଇଲା ବେଳେ ବାହାରେ ତ ଭଲ ଲାଗେନି, ତ ସେଥିପାଇଁ ଏହିପରି ସବୁ ମଞ୍ଜି ଗୁଡ଼ିକୁ ଆମେ କାଢ଼ି ନେବା। ଆପଣଙ୍କର ମନପସନ୍ଦର ଫ୍ରୁଟ୍ସ ଏଥିରେ ପକାଇ ପାରିବେ। ସବୁ ଅଙ୍ଗୁର ଗୁଡ଼ିକୁ ଏପରି କାଟି ନେବା। ଏହାପରେ ଆମେ ଡାଳିମ୍ବ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଳିମ୍ବ କାଟିବାର କେତେ ଇଜିଲି ଉପାୟ। ପ୍ରଥମେ ଏହିପରି ତା ଟପ୍ ସାଇଡ଼୍ଟା ଆମେ କାଟି ନେବା। ଏମିତି କାଟିଲେ ଆପଣଙ୍କର ଡାଳିମ୍ବର ଜୁସ୍ ବିଲକୁଲ ବି ବାହାରିବନି ଆଉ ବହୁତ ଇଜିଲି ମଞ୍ଜି ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ଏବେ କାଟି ସାରିଲେଣି। ଏବେ ହ୍ୱାଇଟ୍ ଲାଇନ୍ ଗୁଡ଼ିକ ଯେଉଁ ଅଛି, ସେଇଠି ଆମେ କଟ୍ କରିବା। ଦେଖନ୍ତୁ, ଏହିପରି ଆମେ ହ୍ୱାଇଟ୍ ଲାଇନ୍ ଉପରେ କଟ୍ କରିବା ଏହିପରି। ଦେଖନ୍ତୁ, ଏ ଉପର ଧଳା ଅଂଶକୁ ଆମେ ବାହାର କରିଦେବା। ଦେଖିଲେ, ଡାଳିମ୍ବର ମଞ୍ଜି ଗୁଡ଼ିକ କେତେ ଇଜିଲି ବାହାରିଗଲା। ତ ଏହିପରି ଆପଣ କାଟିକି ଦେଖନ୍ତୁ। ଆମେ ଗୋଟେ ବାଉଲରେ ଏବେ ମଞ୍ଜି ଗୁଡ଼ିକ ବାହାର କରିନେବା। ଏହାପରେ ଆମେ କମଳା, ଏହିପରି କମଳା ଗୁଡ଼ିକୁ ମଧ୍ୟ ଚୋପା ଛଡ଼େଇ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଭିତରେ ଆମ କଷ୍ଟର୍ଡ଼ ଥଣ୍ଡା ହେଇଯାଇଛି ଆଉ ବହଳିଆ ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ଏପରି ହ୍ୱିସ୍କ ସାହାଯ୍ୟରେ ତାକୁ ଭଲ ଭାବରେ ସ୍ମୁଥ୍ କରିଦେବା। ଏହିପରି ଭଲ ଭାବରେ ତାକୁ ଫେଣ୍ଟି ନେବା। ଦେଖନ୍ତୁ, ଏବେ ଏହାପରେ ଆମେ ସବୁ ଫ୍ରୁଟ୍ସ ଗୁଡ଼ିକୁ ସେଥିରେ ପକାଇଦେବା। ଗୋଟେ ବାଉଲ୍ ମୁଁ ନେଇଛି ସେଉ, ଅଙ୍ଗୁର, କିଛି କିଛି ଡାଳିମ୍ବ ପକାଇଦେବା ଆଉ କିଛି ଗାର୍ନିସିଂ କରିବା ପାଇଁ ରଖିଦେବା। କମଳା ଗୁଡ଼ିକୁ ପକାଇଦେବା। ଛୋଟ ଛୋଟ ପିସ୍ କରିକି ମୁଁ ପନିର ଆଗରୁ କାଟିକି ରଖିଦେଇଥିଲି, ତାକୁ ପକାଇ ନେବା। ଏହିପରି ଚେରି ଗୁଡ଼ିକୁ ପକାଇ ନେବା ଆଉ କିଛି ରଖିବା ଗାର୍ନିସିଂ ପାଇଁ। କାଜୁ ଓ କିସମିସକୁ ମୁଁ ତେଲରେ ଟିକେ ଭାଜି ନେଇଥିଲି, ତ ତାକୁ ବି ପକାଇଦେବା। ଏବେ ସବୁଗୁଡ଼ିକୁ ଏକାଠି କରି ଗୋଳେଇ ନେବା। ଏହିପରି ଗୋଳେଇ ଆମେ ଫ୍ରିଜରେ ରଖିଦେବା ଥଣ୍ଡା ହେବା ପାଇଁ। ଏହିପରି 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଫ୍ରିଜରୁ କାଢ଼ି ନେଇଛି। ଫ୍ରିଜରୁ କାଢ଼ି ଆମେ ପ୍ଲେଟ୍ରେ ତାକୁ ଟିକେ ସଜେଇ ନେବା। କିଛି ଡାଳିମ୍ବ ମଞ୍ଜି ତା ଉପରେ ପକାଇଦେବା, କିଛି ଚେରି ପକାଇଦେବା ତା ଉପରେ। କାଜୁକୁ ଏପରି ସଜେଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡିଲିସିୟସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ୟାକୁ ଖାଇଲେ ମଧ୍ୟ ଏହାର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।